ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ସପ୍ତମ ଶ୍ରେଣୀର ଯେଉଁ ବର୍ଷା ବିଷୟଟା, ତା'ର ପ୍ରଶ୍ନ ତ କରିସାରିଛନ୍ତି।
ତ ପିଲାମାନେ।
ଆଜି ଆମେ ଏ ବିଷୟଟା ଭଲସେ ବୁଝିବା। ଯେଉଁମାନେ ବୁଝିନ, ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବ, ପୁରା ଗୋଟି ଗୋଟି କରି ତୁମକୁ ବୁଝେଇବି, ହେଲା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ମନେ କରିକି ଆମ ଚ୍ୟାନେଲକୁ ଦେଖ, ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ଲେଖା ହେଇଥିବ ଲାଲ କଲର୍ର, ତାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। କରିଦେଲେ କ'ଣ ହେବ? ତୁମକୁ ଡେଲି କ୍ଲାସ୍ ଯେଉଁ ହେଉଛି ଟାଇମିଂ, ତୁମ ପାଖରେ ରେଗୁଲାର ତୁମର ଠିକ୍ ଟାଇମ୍ରେ କ୍ଲାସ୍ ଟାଇମ୍ ପହଞ୍ଚିଯିବ ଆଉ କ୍ଲାସ୍ କରିବ। ବୁଝ ପିଲାମାନେ? ତ ଚାଲ ଏବେ ପାଠ ପଢ଼ିବା ବର୍ଷା। ବର୍ଷା କ'ଣ ଜାଣିଥିବ? ଏ ଯେଉଁ ଏଇଟା କ'ଣ ଆମ ଯେଉଁ ସିଜନ୍ ଚାଲିଛି, ବର୍ଷା ସିଜନ୍, ମାନେ ବର୍ଷା ଋତୁ, ବୁଝୁଛ ନାହିଁ? ଆମ ଋତୁ କେତେଟା ପିଲାମାନେ କୁହ? ଦେଖ, ପ୍ରଥମ ହେଉଛି ଗ୍ରୀଷ୍ମ, ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ତାପରେ ହେମନ୍ତ, ତାପରେ ଶୀତ, ତାପରେ ବସନ୍ତ। ବୁଝିପାରୁଛ ନାହିଁ? ଏତିକି ମନେ ରଖିବ ଯେତିକି ମୁଁ କହୁଛି। ଆଉ ଋତୁମାନଙ୍କ ଭିତରେ ସବୁଠୁ ରଜା, ଯିଏ ସବୁଠୁ ମାନେ ରାଜା ସିଏ କିଏ? ବସନ୍ତ ଋତୁ। ଏତେ ତମେ ପାଠ ମନେ ରଖିବ। ବୁଝିପାରୁଛ ନାହିଁ ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଭିଡ଼ିଓ ଲାଇକ୍ କରିଦେବ, ହେଲା। ଦେଖ, ଏବେ ପଢ଼ିବା ବର୍ଷା। ସେ ବର୍ଷା ଋତୁ ବିଷୟରେ ପଢ଼ିବା। ତା ପୂର୍ବରୁ ଯେତିକି କହୁଛ ମନେ ରଖିବ। ଏ ବର୍ଷା ବିଷୟରେ ଲେଖକ କିଏ ନା ଜଗନ୍ନାଥ ଦାସ। ବୁଝିପାରୁଛ ନା ପିଲାମାନେ? ଏଇ ଯେଉଁ ଜଗନ୍ନାଥ ଦାସ, ସେ ହେଉଛି ବର୍ଷା ବିଷୟ ଲେଖିଛନ୍ତି। ଏଇଟା ମନେ ରଖିବ, କାହିଁକି ନା ଯେତେବେଳେ ସରଳତା ଲେଖିବା ସେତେବେଳେ କାମରେ ଆସିବ ତମର, ବୁଝିଲ? ସେଥିପାଇଁ ମନେ ରଖିବ, ଲେଖକ ନାଁ ହେଉଛି ଜଗନ୍ନାଥ ଦାସ। ଦେଖ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ମାନେ ଏମିତି ଗ୍ରୀଷ୍ମ ସମୟଟା ପଳେଇଲା, ବରଷା ଋତୁ ପ୍ରକାଶ ହେଲା। ଗ୍ରୀଷ୍ମ ପରେ କ'ଣ? ବର୍ଷା। ତ ମୁଁ ଯଦି ଜାଣିପାରୁନ, ମୁଁ ତମକୁ ଲେଖିଦେବି। ଦେଖ, ପ୍ରଥମେ ହେଉଛି ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଶରତ, ତାପରେ ହେମନ୍ତ, ତାପରେ ଶୀତ, ତାପରେ ବସନ୍ତ। ବୁଝିପାରିଲ ପିଲାମାନେ? ଦେଖ, ତାପରେ କ'ଣ ଲେଖା ଦେଖ, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମାନେ ଏ ଋତୁମାନଙ୍କ ଭିତରେ ମାନେ ଯେଉଁଟା ପ୍ରକୃତରେ ଲୋକମାନଙ୍କର ଭଲ ପାଆନ୍ତି ଯେଉଁ ଋତୁଟାକୁ, ସେ ଋତୁଟା କ'ଣ? ଏ ବର୍ଷା ଋତୁ। ତମେ ନିଜେ ଦେଖ, ଏଇଟା ବର୍ଷା ଋତୁ। ବର୍ଷା ଋତୁ ଦେଖିବ ବର୍ଷା ହେଉଛି, ହେଲେ କ'ଣ ଯେଉଁ ଯଦି ଦେଖିବ ପୁରା ଘାସ ଯଦି ଥିବନି ଆଗରୁ ଯେଉଁ ଜାଗାରେ, ଏବେ ଘାସ ହେଉଥିବ। ଆଉ ଚାଷ ଯେଉଁ ଲୋକମାନେ ପାଣି ପାଉଛନ୍ତି, ଚାଷବାସ ସବୁ ଠିକ୍ଠାକ୍ ହେଉଛି। ବୁଝିପାରୁଛ ନାହିଁ ପିଲାମାନେ? ତୁମେ ନିଜେ ଦେଖିପାରୁଥିବ। ତ ସେଇଥିପାଇଁ କହୁଛି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମାନେ ଋତୁମାନଙ୍କର ଭିତରେ ମହାନ ହେଉଛି କିଏ? ଏଇ ବର୍ଷା ଋତୁ। କିନ୍ତୁ ଋତୁମାନଙ୍କ ରାଜା କିଏ? ବସନ୍ତ ଋତୁ। ମନେ ରଖିବ। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତ, ମାନେ ମେଘ ଯେଉଁ ଆକାଶରେ ମେଘ ଦେଖିବ, ଯେତେବେଳେ ବର୍ଷା ଉଠିଥିବ, ଯେଉଁ ବାଦଲ ମେଞ୍ଚେ ଭାସୁଥିବ, ସେଇ କଥା କହୁଛି ଲେଖକ କହୁଛନ୍ତି, ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତ। ବିଜୁଳି ଯେଉଁ ଘଡ଼ଘଡ଼ି ମାରେ, ମାରିଲା ପରେ ବିଜୁଳି ହୁଏ, ମାନେ ନିଆଁ ବାହାରେ ଦେଖିବ, ଯେମିତି ଦେଖିବ ତାଳ ଗଛ ମରିଯାଉଥିବ କିମ୍ବା ଲୋକ ବେଳେ ମରିଯାଉଥିବେ, ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ତାପରେ ବର୍ଷା ହେବ, ହେଲା। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଥିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତାପରେ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହୋଇ। ମାନେ ସେ କେଉଁ ଲେଖକ କ'ଣ କହୁଛନ୍ତି ଜଗନ୍ନାଥ ଦାସ, ଯେ ମହିମଣ୍ଡଳ ମାନେ ଆମ ଯେଉଁ ପୃଥିବୀ କଥା, ପୃଥିବୀର ଦୁଃଖ ଚାହିଁକି ଭଗବାନ କ'ଣ କଲେ? ପାଣି ଦେଲେ, ହେଲା। ଘୋର ଶବଦ ମେଘମାଳ, ଯେଉଁ ମେଘମାଳ ମାଳ ହେଇକି ଆସିଲା ମେଞ୍ଚେ ମେଞ୍ଚେ ହେଇକି, ଫୁଲମାଳ ମେଞ୍ଚେ, ସେମିତି ମେଘ ମେଞ୍ଚେ ଆକାଶରେ ଭାସି ଆସିଲା, ଭାସି ଆସିଲା ଆଉ ତାପରେ ଘଡ଼ଘଡ଼ି ଜୋରସେ ମାରିଲା, ଗର୍ଜନ୍ତି ବରସନ୍ତି ଜଳ, ତାପରେ ବର୍ଷା ପାଣି ପଡ଼ିଲା। ବୁଝିପାରୁଛ ନା ପିଲାମାନେ? ଦେଖ, ଏ ଦେଖ କେମିତି ବର୍ଷା ହେଉଛି, କ'ଣ ହେଉଛି, ଦେଖ ବାଦଲ କେମିତି ଘେରି ଆସିଛି ମେଘ, ବୁଝିପାରିଲ? ତାପରେ ଦେଖ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ମାନେ ଯେଉଁ ପ୍ରାଣୀ ଜୀବନ, ଆମ ମଣିଷ ଜୀବନ କରୁଣା ଚିତ୍ତରେ ବରସି, ସମସ୍ତେ ଖୁସି ହେଲେ, କହିଲେ ଭଗବାନ ତୁମକୁ ଧନ୍ୟବାଦ, ବହୁତ ଦିନ ହେଲା ଗରମ ଥିନୁ ଆଉ ଚାଷବାସ ହେଉଥିଲାଣି, ଯାହା ହଉ ବର୍ଷା ଦେଲେ ଏବେ ସବୁ ଚାଷବାସ ହେବ। ପୃଥିବୀ ରବି ତେଜଗ୍ରାସୀ ତାପିତ ଥିଲା ଅଷ୍ଟମାସୀ, ମାନେ ଆମ ଯେଉଁ ପୃଥିବୀ, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟ କିରଣରେ ଏତେ ଜୋରସେ ତାତିକି ଥିଲା ଯେ ପୁରାପୁରି 8 ମାସ ହେଲା କ'ଣ ହେଲା, ଜୋରସେ ଗରମ ହେଇକି ରହିଥିଲା। ବୁଝିପାରୁଛ ନା ପିଲାମାନେ? ଆଉ ଗୋଟେ କଥା ମନେ ରଖିବ, ଦେଖ ପ୍ରତ୍ୟେକ ଯେଉଁ ଋତୁ ଯେଉଁ ସେଟା ହେଉଛି 2 ମାସ। ମନେକର ଯେଉଁ ଗ୍ରୀଷ୍ମ, ସେଇଟା ହେଉଛି 2 ମାସ ବର୍ଷା, 2 ମାସ। ଏଭଳିଆ 6ଟା ଋତୁ ନା, 6ଟା ଋତୁ ହେଉଛି 6 ଦୁନେ 12, 12 ମାସ। ଆମର 12ଟା ମାସ, 6ଟା ଋତୁ, ବୁଝିପାରୁଛ ନା? ସେଇଥିପାଇଁ କହୁଛି ଯେ 8 ମାସ ହେଲା ଗରମ ହେଇଥିଲା, 8 ମାସ ପରେ ବର୍ଷା ହେଲା। ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଯେନେ ପାଇ ଭୁଜନ୍ତି ଅତି ସୁଖ ହୋଇ। ଯେଉଁମାନେ ଅତି କଷ୍ଟରେ ଦେଖିବ ତପସ୍ୱୀ ମାନେ, ଯେଉଁମାନେ ଋଷି ମାନେ, ସେମାନେ କ'ଣ କରୁଥିଲେ? ପୁରା ଭଲସେ ତପସ୍ୟା କରି କଷ୍ଟ କରି ଭଗବାନ ଡାକୁଥିଲେ, ଭଗବାନ ସନ୍ତୁଷ୍ଟ ହେଇକି ବର୍ଷା ପାଣି ଦେଉଥିଲେ। ତାପରେ ସେମାନେ ମାନେ କ'ଣ, ମନେକର ଗୋଟେ ଋଷି, ସେ ତପସ୍ୟା କରୁଥିଲା, ବହୁତ ତପସ୍ୟା କଲା ପରେ ଭଗବାନ ପାଉଥିଲା। ଭଗବାନ ପାଇଲେ ସନ୍ତୁଷ୍ଟ ହେଇ ଭଗବାନ ତାକୁ କ'ଣ କରୁଥିଲା? ତଥାସ୍ତୁ। ତାପରେ ସେ ଖୁସି ହେଉଥିଲା। ସେଇଭଳିଆ ଆମେ ବହୁତ ଦିନ ତପସ୍ୟା କରିଥିଲେ ଯେ କେଉଁଦିନ ବର୍ଷା ହେବ, କେଉଁଦିନ ବର୍ଷା ହେବ, ଆମେ ଚାଷବାସ କରିବୁ। ସେମିତି ଯେମିତି ଋଷିମାନଙ୍କ ଯେମିତି ଭଗବାନ ସନ୍ତୁଷ୍ଟ ଦେଲେ, ଆମକୁ ସେମିତି ସନ୍ତୁଷ୍ଟ ହେଇକି ଭଗବାନ ପାଣି ଦେଲେ। ହେଲା। ତାପରେ ଦେଖ, ଖଦ୍ୟୁତ କୀଟ ନିଶାମୁଖେ ଜଗତେ ଅବରିଲେ ସୁଖେ। ଖଦ୍ୟୁତେ କୀଟା ନିଶାମୁଖ ମାନେ ଏଇ ଯେଉଁ ଛୋଟ ଛୋଟ ପୋକ ଦେଖିଥିବ ଏଇ ବର୍ଷା ଦିନ, ଦେଖ ରାତିର ଛୋଟ ଛୋଟ ପୋକ, ସେ ହେଉଛି କିଭଳିଆ ଘୁରି ବୁଲେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଅବରଣ ପାଣି। ମାନେ ଏଇ ଯେଉଁ ବର୍ଷା ଆବାଜ ଶୁଣି ମଣ୍ଡୁକ କ'ଣ କରେ? ବେଙ୍ଗ କର୍କର କର୍କର ଆବାଜ ହୁଏ। ଏ ଦେଖ ବେଙ୍ଗକୁ ଦେଖିପାରୁଛ ତ? ପଣ୍ଡିତ ଭାବୁଛି ମୁଁ ରାଜା, ଯାଇକି ଟୋପି ଉପରେ ବସି ତଳେ ବସିଛି। ଆଉ ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ ଫଟାଫଟ ଭିଡ଼ିଓ ଲାଇକ୍ କରିଦିଅ। ଭିଡ଼ିଓ ସରିଲା ପରେ ତମ ସାଙ୍ଗମାନେ ଯେଉଁ ଦରକାର ସେୟାର କରିଦେବ, ତାଙ୍କୁ କହି ସବସ୍କ୍ରାଇବ୍ କରିଦେବେ। ତାପରେ ଲାଇଭ୍ କ୍ଲାସ୍ କରିବା, ମଜା ଲାଗିବ ପାଠ ପଢ଼ିତେ। ହେଲା। ଅଳ୍ପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ମାନେ ଯେଉଁ ଅଳ୍ପ ଅଳ୍ପ ନଦୀ ଥିଲା, ମାନେ ଦେଖିବ ତମ ଯଦି ଘର ପାଖରେ ଚୁଆ, ଛୋଟ ଛୋଟ ଚୁଆ, ସେ ହେଉଛି ଛୋଟ ଛୋଟ ଚୁଆ ସିନା ଥିବ, କିନ୍ତୁ ଏବେ ଫୁଲ ହେଇକି କେତେ ସୁନ୍ଦର ପାଣି ଉଛୁଳି ପଡ଼ୁଥିବ। ହେଲା। ନାନା ପ୍ରକାର ଶସ୍ୟରାଶି ଏଣେ ପୂରିତ ମହି ଦିଶେ। ମାନେ ବିଭିନ୍ନ ପ୍ରକାର ଯେଉଁ ଚାଷବାସ ହେଇକି ଶସ୍ୟରାଶି ପୁରିକି, ମାନେ ସବୁ ଚାଷବାସ ହେଲା, ସବୁ ହେଇକି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ କ'ଣ, ମାଟି ମା ବହୁତ ସୁନ୍ଦର ଦେଖାଯାଉଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମଇ। ମାନେ ଛତୁ ଯେମିତି ହେଇ ଦେଖିଛ ନା, ସେ କହୁଛି ଯେ ଲେଖକ କ'ଣ ଭାବୁଛନ୍ତି ଯେ ଯେଉଁ ବେଙ୍ଗ ସେ ଛତୁ ଫୁଟିଛି, ସେ ଭାବୁଛି ମୁଁ ହେଉଛି କ'ଣ ଅଛି ଏଠି ରାଜା, ଯେମିତି ଥାନ୍ତି ନା ଉପରେ ଛତା ଭଳିଆ ଥାଏ, ସେ ଭାବୁଛି ମୁଁ ରାଜା। ହେଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମାନେ ମୟୂର କ'ଣ ଥାଏ, ଏଇ ଯେଉଁ ମୟୂର ଆକାଶକୁ ନେଇକି, ଯେଉଁ ପାହାଡ଼ର, ସେ ପାହାଡ଼ରେ ଅଛି, ସେ ଆକାଶକୁ ନେଇକି ସେ ମେଘକୁ ନେଇ ବହୁତ ଖୁସି ଅଛି। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି। ମାନେ ଏସବୁ ଦେଖି ଲୋକମାନେ ବହୁତ ଅଧିକା ଖୁସି ହୁଅନ୍ତି, ବର୍ଷା ହେଲା, ଆମେ ଗଣ୍ଡେ ଖାଇତେ ପାଇମୁ, ଏବେ ଧର ଥଣ୍ଡା ରହିବ, କେତେ ସୁନ୍ଦର ଖୁସି। କାହିଁକିନା ଗରମ ଦିନ ବହୁତ କଷ୍ଟ। ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ, ତୁମେ ନିଶ୍ଚୟ ଏ ପାଠ ବୁଝିପାରିଥିବ। ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଆଉ ତୁମ ସାଙ୍ଗସାଥିକୁ ସେୟାର କର ଏ ଭିଡ଼ିଓକୁ। ବୁଝିପାରିଲ ପିଲାମାନେ? ତୁମ କାମ ହେଉଛି ଏଇ କଷ୍ଟ ଶବ୍ଦ ଦୁଇଟା ପଢ଼ିଦେବ। ନିଶା ମୁଖ ମାନେ ସନ୍ଧ୍ୟାବେଳେ, ଦ୍ରାସ ମାନେ ଭୟ। ଆଉ ପ୍ରଶ୍ନ ଉତ୍ତର କରାସରିଛି, ଯଦି କହିବ ଆଉ ଥରେ କରିଦେବା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସିରେ ରୁହ। ଧନ୍ୟବାଦ।